ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି କୁଲୁଙ୍ଗା ଷ୍ଟେସନଠାରେ। ଆପଣମାନେ ଦେଖନ୍ତୁ, ବ୍ଲଗକୁ ସ୍କିପ୍ କରିବେନି। ଆଉ ବହୁତ ସାରା କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ କୁଲୁଙ୍ଗା market area, Kulunga station. Hello friend, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗ ଦେଖିପାରୁଥିବେ, ତ ସକାଳୁ ମୁଁ ରେଡ଼ି ହେଇକି ଆସିସାରିଛି, ମାନେ ରାଉରକେଲାଠୁ 20 କିଲୋମିଟର ଡିଷ୍ଟାନ୍ସ ଦୂରକୁ ଆସିଯାଇଛି। ଆଜି ଯେଉଁ ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାଉରକେଲାର ଫେମସ୍, ଆଉ ଏମିତିରେ ତ ଓଡ଼ିଶାରେ ବି ଜଣାଶୁଣା ଜାଗା, ଯେଉଁଟାକି କୁଲୁଙ୍ଗା ହେରିକା। ଆଉ କୁଲୁଙ୍ଗା ପୁରା ସାଙ୍ଗମାନେ ଜାଣିଛନ୍ତି, ଏଇ ହେଉଛି ପୁରା ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ଫେମସ୍ ଅଛି। ଆଉ ତା ସହିତ ଯେତେ ତ ସବୁ ଏରିଆ ଅଛି, ସବୁ ଟ୍ରାଇବାଲ ଏରିଆ। ଆଉ ତା ସହିତ ଦେଖେଇବି କେମିତି କ'ଣ କୁଲୁଙ୍ଗା ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ମାର୍କେଟ କେଉଁ ଭଳିଆ ଅଛି। ତା ସହିତ ଆଜି ଆପଣମାନଙ୍କୁ କୁଲୁଙ୍ଗାର ଷ୍ଟେସନ ବି ଏକ୍ସପ୍ଲୋର କରେଇବି। ତ ଚାଲନ୍ତୁ ଦେଖିବା, ଆପଣମାନେ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁ ବି ସାଙ୍ଗମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ଏମିତି ଭଲ ଭଲ ବ୍ଲଗ ଦେଖିବାକୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କୁଲୁଙ୍ଗା ମାର୍କେଟ କେଉଁ ଭଳିଆ। ଆପଣମାନଙ୍କୁ ଖାଲି ମାର୍କେଟର ଷ୍ଟାର୍ଟ ଦେଖାଇ ଦେଉଛି, ତାପରେ ଯିବା କୁଲୁଙ୍ଗାର ଷ୍ଟେସନ ଏରିଆକୁ ଏକ୍ସପ୍ଲୋର କରିବା। ତ ଦେଖିପାରୁଥିବେ, ମୁଁ ଯେଉଁ ଏବେ ଅଛି, ଏ ହେଉଛି ସବୁ ଲୋକମାନେ, ସବୁ ଗାଁ ଏରିଆ, ସବୁ ଘର ସବୁ ଅଛି। ଆଗକୁ ତ ଗଲେ ପିତାମହଲ ଡ୍ୟାମ୍ ଅଛି। ତା ସହିତ ଆପଣ କୁଲୁଙ୍ଗାରୁ ବଣାଇ ଯିବାକୁ ଅଛି ତ 70 କିଲୋମିଟର ଡିଷ୍ଟାନ୍ସ ବି ଆସୁଛି। ଆଉ ଟୋଟାଲ ଏପଟେ ଦେଖୁଛି ଯେତେ ସବୁ ଗୁଡ୍ସ ଭେହିକିଲ୍ ସବୁ ଯାଉଛି, କାହିଁକିନା ଇଣ୍ଡଷ୍ଟ୍ରିଆଲ ଏରିଆ ପୁରା ଫେମସ୍ ଅଛି। ତାପରେ ଦେଖିବା ଆଉ ମାର୍କେଟ ଯେଉଁଭଳିଆ ଆସିଲା ବେଳକୁ ଦେଖୁଥିଲି ସାଙ୍ଗମାନେ, ପୁରା ଖାସି ଯେଉଁଭଳିଆ ଏପଟେ ମିଳୁଛି ଅଲଗା ପ୍ରକାର। ଆଉ ସଣ୍ଡେ ବି ମାର୍କେଟଟା, ଆଉ ବର୍ଷା ପାଗକୁ ଟିକେ ମାର୍କେଟ ବି ଟିକେ ଆଉ ବହୁତ ସାରା ଖୋଲିନାହାନ୍ତି। ଆଉ କୁଲୁଙ୍ଗା ତ ସଣ୍ଡେରେ ଲାଗୁଛି ମାର୍କେଟ ବସୁନି, ପରିବା ହାଟ ଦେଖିଲି ବନ୍ଦ ଅଛି। ହେଲେ ବି ଆପଣମାନଙ୍କୁ ମାର୍କେଟ ପୁରା ଦେଖାଉଛି କୋଉ ଭଳିଆ କେମିତି ଅଛି। ଆପଣମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ଆସାନ ବର୍ତ୍ତମାନ ତ ମୁଁ ଏବେ କୁଲୁଙ୍ଗା ମାର୍କେଟରେ ଅଛି। ଆଉ ଯେଉଁ ଭଳିଆ ଯେଉଁ ପଟେ ଦେଖାଯାଉଛି, ଖାଲି ମାଛ ଆଉ ଖାସିର ଆଜି ପୁରା ଚାଲିଛି, କାହିଁକିନା ସଣ୍ଡେ ପାଇଁ। ଆଉ ସମସ୍ତେ ତ ଜାଣିଛନ୍ତି, ଆଜି କମ୍ପାନୀ ବି କାହିଁକିନା ସମସ୍ତଙ୍କର ଅଫ୍ ଥାଏ ବେଶୀ। ଆଉ ସେଥିପାଇଁ ପୁରା ଆଜି ମାର୍କେଟକୁ ଆପଣମାନଙ୍କୁ କଭର କରେଇ ଦେଉଛି। ତାପରେ ଯିବା କୁଲୁଙ୍ଗା ଏରିଆର ଷ୍ଟେସନ ଏରିଆ କଭର କରିବା। ଏପଟେ ତ ଟିକେ ମାଛ ମାର୍କେଟ କୋଉ ଭଳିଆ ଚାଲିଛି। ଏପଟେ ତ ମାଛ ବିକ୍ରି ହେଉଛି ଆଜି, କାହିଁକିନା ସଣ୍ଡେ ପାଇଁ। ଆଉ ଭିଡ଼ ବି ପୁରା ଜବରଦସ୍ତ ଅଛି। ଆଉ ଦେଖିବା କୋଉ ଭଳିଆ ମାଛ ସବୁ କଟା ହେଉଛି। ଭାଇ, ମାଛ କେତେ କିଲୋ?
କୋଉଟା?
ଏଇ ସବୁ ତ।
230।
ଏସବୁ କୋଉଠି ମାଛ ସବୁ?
ଡ୍ୟାମ୍, ପିତାମହଲ।
ପିତାମହଲ ଡ୍ୟାମ୍ ନାଇଁ? ଆଉ ବହୁତ ବଡ଼ ବଡ଼ ମାଛ ଲାଗୁଛି, କାହିଁକିନା ପାଖରେ ବି ପିତାମହଲ ଡ୍ୟାମ୍ ଅଛି। ଆଉ ପୁରା ଜିଅନ୍ତା ମାଛ, ପୁରା ପିଓର ମାଛ ବି ଏପଟେ ପାଇବେ। ତ ଚାଲନ୍ତୁ ଯିବା ଆଗକୁ ବି ଦେଖିବା। ଆଉ ବର୍ଷା ପାଗକୁ ତ ଲୋକ ବି ମାର୍କେଟ ଏତେ ଆସୁନାହାନ୍ତି, କାହିଁକିନା ବର୍ଷା ବି ଧୀରେ ଧୀରେ ହେଉଛି। ଆଉ ଗୋଟେ ଥର ବି ମୋବାଇଲ ସାଙ୍ଗମାନେ ଭିଜି ଯାଣି, ଆଉ ପୋଛିକି ଆଉ ଥରେ ବ୍ଲଗଟାକୁ ସୁଟ୍ କରୁଛି। ତ ଆଗକୁ ଚାଲନ୍ତୁ ଯିବା। ଏଠୁ ତ ଷ୍ଟାର୍ଟ ହେଇଯାଉଛି ସବୁ କୁଲୁଙ୍ଗା ଏରିଆ ମାର୍କେଟ। ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ଅଛି କୁଲୁଙ୍ଗା ମାର୍କେଟରେ। ଆଉ ବର୍ଷା ବି ଟିକେ ହେଇଯିବାରୁ ମୋବାଇଲ ଭିଜିଯିବ, ସେଥିପାଇଁ ଟିକେ ମୁଁ ଗୋଟେ ତଳେ ରହିଯାଇଛି, ପାଲ ତଳେ ରହିକି ଭିଡ଼ିଓଟା ସୁଟ୍ କରୁଛି। ଟିକେ ଯେ ଫାଷ୍ଟ ଯାଇକି ଟିକେ ନାସ୍ତା ଟିକେ କରିଦେବା, ଟିଫିନ୍ ଟିକେ କରିକି ତାପରେ ଆପଣମାନଙ୍କୁ ଟିକେ ମାର୍କେଟ ଟିକେ ଦେଖେଇଦେବି। ଆଉ ସେ ଭିତରେ ବି ବର୍ଷା ଟିକେ ଛାଡ଼ି ଯାଇଥିବ, କାହିଁକିନା ବର୍ଷା ଧୀରେ ଧୀରେ ତ ହେଉଛି। ଆଉ ଦେଖିପାରୁଥିବେ, ପୁରା ଷ୍ଟାର୍ଟିଂରେ ବି ମାନେ ବ୍ଲଗରେ ପାଣି ପଡ଼ିକି ପୁରା ଝାପ୍ସା ହେଇଯାଇଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ସବୁ ଆସୁଛି ଗୁଡ୍ସ ଭେହିକିଲ୍। ଆଗକୁ ବି ଗଲେ ମାର୍କେଟ ସବୁ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ଫଟାଫଟ ଟିକେ ନାସ୍ତା ଟିକେ କରିଦେବା, ତାପରେ ଆପଣମାନଙ୍କୁ ଦେଖୁଛି ମାର୍କେଟ ବ୍ଲଗ। ଆଉ ତ ଦେଖିପାରୁଥିବେ, ନାସ୍ତାଟା ଆମର ପ୍ରିପାରେସନ୍ ଚାଲିଛି, ବନା ହେଉଛି। ଆମର ନାସ୍ତାଟା ଖାଇବା। ବଢ଼ିଆ ଅଛି, କାହିଁକିନା ବର୍ଷା ହେଉଛି। କାହିଁକିନା ନାସ୍ତା କଲା ପରେ ତ ରହିଯାଇଥିଲି। ଆଉ ଏବେ ବି କାହିଁକିନା ଏପଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତ ଲଘୁଚାପ ଉଠେଇଛି, ଏପଟେ ସବୁ ବର୍ଷା ହେଉଛି କଣ୍ଟିନ୍ୟୁ। ଆଉ ମାର୍କେଟ ବି ଦେଖିଦିଅନ୍ତୁ, ଫଟାଫଟ ଟିକେ ଭିଡ଼ିଓ ଟିକେ ବନେଇଦେବା, କାହିଁକିନା ପାଣି ଯେଉଁ ଭଳିଆ ବର୍ଷା ତ ହେଉଛି ଲଘୁଚାପ ଯୋଗୁଁ। ଦେଖିଦିଅନ୍ତୁ, କିଛି ଏଇଭଳିଆ କିଛି ଅଛି। ଆଉ ବାକି ତ ଆଗକୁ ମୁଁ ଦେଖେଇ ଦେଉଛି କେମିତି ଅଛି। ବେଶୀ ନାହିଁ, ଆପଣ ମେନ୍ ରୋଡ଼ ହିଁ ଯେତେ ସବୁ ମାର୍କେଟ ଲାଗିଛି। ଆଉ ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ଯେତିକି ବି ମାର୍କେଟ ହେଇଛି, ବହୁତ ଭଲ ହେଇଛି, କାହିଁକିନା ଏଇଠି ସବୁ ପ୍ରକାର ଜିନିଷ ଯାହା ବି ଲୋକମାନେ ଅଛନ୍ତି ସବୁ ମିଳିଯାଉଛି, ଆଭେଲେବଲ୍ ଅଛି। ସବୁ କୁଲୁଙ୍ଗା ଏରିଆର ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଆଉ ରାସନ ଦୋକାନରୁ ନେଇକି ସବୁ କିଛି ଅଛି, ଆଉ ନାସ୍ତା ଦୋକାନ। ଆଉ ଏଇ ତ ରୋଡ଼ ଯାଇଛି ସାଙ୍ଗମାନେ, ଟୋଟାଲ ଗୁଡ୍ସ ଭେହିକିଲ୍ ଦେଖିକି ଯାଉଛି। ଆଉ ଆପଣମାନେ ଯେବେ ବି ଆସିବେ, ଏଠି ଦେଖିକି ଟିକେ ଯିବେ, କାହିଁକିନା ଗୁଡ୍ସ ଭେହିକିଲ୍ କଣ୍ଟିନ୍ୟୁ ଯିବା ଆସିବା କରେ। ଏଇ ତ ରହିଲା ସବୁ ନାସ୍ତା ଦୋକାନ ଯେତିକି ଅଛି, ଟିଫିନ୍ ଷ୍ଟଲ୍ ସବୁ। ଆଉ ଏଠି ତ ବହୁତ ସାରା କପଡ଼ା ଦୋକାନ ଅଛି, ଚପଲ ମାନେ ଜୋତା ଦୋକାନ ସବୁ ଅଛି। ଆଉ ଭିତରେ ବି କିଛି ଏଇଭଳିଆ ମାର୍କେଟ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଛୋଟିଆ ଗୋଟେ ମାର୍କେଟ ବି ଅଛି। ହଁ, ଭିଡ଼ିଓ ବନା ରहा। नहीं नहीं। ଆଉ ଆସିଲେ ଦେଖିବେ ଟିକେ, ଗୋଟେ ଛୋଟିଆ ମାର୍କେଟ ବି ଅଛି ଭିତରେ। ବହୁତ ସୁନ୍ଦର ସୁନ୍ଦର ଚଷମା ବି ଅଛି ଏଠି, ସାଉଣ୍ଡ ସିଷ୍ଟମ ଭଲ ଅଛି ସବୁ। ଆଉ ଏପଟେ ତ ରହିଲା ସବୁ ଇଲେକ୍ଟ୍ରିକାଲ ଦୋକାନ।
ଆଉ ଦେଖିଲି ତ ଗାଁ ଏରିଆ ପାଇଁ ଯାହା ଦରକାର ସବୁ ସେମାନେ ଏଇ ଜାଗାରେ ମିଳିଯାଏ। ସବୁ ଫର୍ଣ୍ଣିଚର ଦୋକାନଠୁ ନେଇକି ରାସନ ଦୋକାନ ଆଉ ବହୁତ କିଛି ଅଛି। ଏପଟେ ତ ଦେଖିବ ସାଇକେଲ ଦୋକାନ ଅଛି, ଆଉ ଖାଇବା ପାଇଁ ତ ହୋଟେଲ ସବୁ ଅଛି। ଆଉ ଏଇ ପାଖରେ ଗୋଟେ ଆପଣ ଯେବେ ବି ଆସିବେ, ଏସ୍ବିଆଇର ଗୋଟେ ATM ବି ଅଛି। ଆଉ ସବୁ ଦେଖିବା ଏଇଠି କୁଲୁଙ୍ଗା ହେଉଛି, ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ଆପଣ ଦେଖିଦିଅନ୍ତୁ ଟୋଟାଲ। ଆଉ ଯେବେ ବି ଆସିବେ ଦେଖିବେ ମାଛ ମାର୍କେଟ ଅଛି, ଆଉ ଯେଉଁଟାକି ଆପଣ ଆସିଲେ ଏଇଠୁ ଡ୍ୟାମ୍ରୁ ବି ମାଛ ପାଇଯିବେ। ଆଉ ଦେଖିପାରୁଥିବେ ଲୋକମାନେ ବି ବସି ବର୍ଷାର ବି ମଜା ନେଉଛନ୍ତି। ଆଉ ଯେତେ ସବୁ ରହିଲା କୁଲୁଙ୍ଗା ଏରିଆର, ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ଆଉ ଖାସ କରି ଆଉ ଗୋଟେ ଦେଖିବାକୁ ମିଳିଲା, ମୋ ବସ୍ ବି ଦେଖନ୍ତୁ ଆସୁଛି, ଏପଟେ ବି ଆସୁଛି ମୋ ବସ୍। ବ୍ଲଗିଂ ୟୁଟ୍ୟୁବ କାଲି। ଆଉ ତ କୁଲୁଙ୍ଗା ଏରିଆ ଚିକେନ୍ ସେଣ୍ଟର। ଆଉ ଦେଖନ୍ତୁ ମଟନ୍ ଏପଟେ ତ ଏକ ନମ୍ବର ସବୁ, ଆପଣଙ୍କୁ ବହୁତ ଥର କହିସାରିବି। ଆଉ ଏଠି ଯେବେ ଆସିବେ, ଫାଟକ ତ ଗୋଟେ ରହିଲା ମେନ୍। ଆଉ ଯେବେ ବି ଦେଖିବେ ଯେ କୁଲୁଙ୍ଗା ଏରିଆର ଏଇ ଜାଗାରେ ତ ବେଶୀ ଆକ୍ସିଡେଣ୍ଟ ହୁଏ। ଆଉ ବସ୍ରେ ଦେଖିବା ଯେ କୋଉ ଭଳିଆ ଗାଁ ଏରିଆ ସବୁ ଲୋକମାନେ ବି ଆସୁଛନ୍ତି, ଭିଡ଼ ମାନେ ଅଲଗା ପ୍ରକାର ଅଛି। ତ ସାଙ୍ଗ ଚାଲନ୍ତୁ ଯିବା ଦେଖିବା। ଆଉ ମୋ ପଛରେ ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ଆଉ ବହୁତ ସାରା କାହିଁକିନା ଗାଁ ଏରିଆ ଏପଟେ ଅଛି ଟୋଟାଲ ଆପଣଙ୍କର ବଣେଇ ପର୍ଯ୍ୟନ୍ତ କନେକ୍ଟ ହେଇଛି ସବୁ। ବସ୍ ବି ଦେଖିପାରୁଥିବେ ଆସୁଛି, ଆଉ ବସ୍ ବି ଯାଉଛି ଯେଉଁ ଅନ୍ନପୂର୍ଣ୍ଣା କ'ଣ ଗୋଟେ ଲେଖା ହେଇଛି, ସଲପଟା ନା କ'ଣ ଗୋଟେ ଗାଁ ଅଛି, ସେ ଏରିଆ ଦେଇକି ତ ଯାଉଛି ତ ବସ୍। ତ ଚାଲନ୍ତୁ ଯିବା, ଆଉ ବାକି ବ୍ଲଗ୍ଟାକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ବର୍ତ୍ତମାନ ଯିବା ଷ୍ଟେସନ ଏରିଆ। ଆଉ ସାଙ୍ଗମାନେ, ଏବେ ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି କୁଲୁଙ୍ଗା ଷ୍ଟେସନ ପାଖରେ। ଆଉ ଭିତରକୁ ଯାଇବି, ମାନେ ଟିକେ ଆପଣମାନଙ୍କୁ ଦେଖେଇ ଦିଏ କେମିତି କ'ଣ କୁଲୁଙ୍ଗା ଷ୍ଟେସନ ହେଇଛି ବି। ଏଇଟା ତ ତାର ହେଉଛି ଅଫିସିଆଲି, ମାନେ ଯେଉଁଟାକି ଏପଟେ ହେଉଛି ଆପଣଙ୍କର ଏଣ୍ଟ୍ରି କରିବେ ଯେବେ ବି ଆସିବେ କୁଲୁଙ୍ଗାର। ଏପଟେ ଆସିଲା ପରେ ଆପଣଙ୍କୁ ଟିକଟ କାଉଣ୍ଟର ନେଇକି ସବୁ କିଛି ଅଛି। ତ ଚାଲନ୍ତୁ ଯିବା ଭିତରେ ଦେଖିବା କେମିତି କ'ଣ ଅଛି। ଆଉ ସାର୍ ଯେବେ ବି ଆସିବେ, ଦେଖନ୍ତୁ କୁଲୁଙ୍ଗାର ଏଇ ହେଉଛି ଏଣ୍ଟ୍ରି ପଏଣ୍ଟ। ଆପଣ ଯେବେ ଆସିବେ ଏଇ ଜାଗାରେ ଆପଣଙ୍କୁ ଟିକଟ କାଉଣ୍ଟର ବି ମିଳିଯିବ, ଆଉ କଣ୍ଟ୍ରୋଲ ରୁମ୍ ବି ଅଛି। ଆଉ ଏଠି ବସିବା ପାଇଁ ବି ବେଞ୍ଚ ସବୁ ପଡ଼ିଛି, ଆଉ ଟିକଟ ବି କାଟି ପାରିକି ଆସିବେ। ଆଉ ବର୍ତ୍ତମାନ ମୁଁ ଏବେ ଭିତରକୁ ଦେଖନ୍ତୁ ଆସିଗଲି ଷ୍ଟେସନ ଭିତରକୁ। ଆପଣଙ୍କୁ କିଛିଟା ଭ୍ୟୁ ଦେଖାଇ ଦିଏ, କାହିଁକିନା କୁଲୁଙ୍ଗା ଯେଉଁ ଷ୍ଟେସନଟା ହେଇଛି ସେମାନେ ପୁରା ଟୋଟାଲ ଗାଁ ଏରିଆ ନେଇକି ହେଇଛି। ଆଗକୁ ଦେଖୁଛି, ଆଗକୁ ତ ସବୁ ଲୋକ ବି ଏବେ ଟ୍ରେନ୍ରୁ ଓହ୍ଲିକି ଆସୁଛନ୍ତି, ଆଉ ମାଲ ଗାଡ଼ି ବି ଗୋଟେ ଯାଉଛି, ଗୁଡ୍ସ ଟ୍ରେନ୍ ଏ ଆଉ ତ ନିୟରେଷ୍ଟ ଅଛି ଯେଉଁଟାକି ରାଉରକେଲାକୁ। ଚାଲନ୍ତୁ ଆଗକୁ ଯାଇକି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦିଏ, ସେୟାର କରେ କେମିତି କ'ଣ ଅଛି ଷ୍ଟେସନ ବି। ଆଉ ଆପଣମାନଙ୍କୁ ତ ସୁନ୍ଦରଗଡ଼ର ଯେତେ ସବୁ ଅଛି ମାନେ ଏରିଆ ଆଉ ତା ପାଖାପାଖି ଯେତେ ସବୁ ଷ୍ଟେସନ ଅଛି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଚାହୁଁଛି କି ଯେତେ ବି ଲୋକମାନଙ୍କ ପାଖରେ ଅଛି, ମାନେ ଯେତେଟା ବି ଇନଫର୍ମେସନ୍ ଅଛି ସବୁ କିଛି ପହଞ୍ଚିବା ପାଇଁ। ଆପଣମାନେ ବି ଦେଖନ୍ତୁ ସୁନ୍ଦରଗଡ଼ କେମିତି କ'ଣ ଅଛି ଆଉ କେଉଁ ଭଳିଆ ଜାଗାକୁ ନେଇକି ଷ୍ଟେସନ ବି ଦିଆଯାଇଛି। ଆଉ ଏପଟେ ତ ଦେଖିପାରୁଥିବେ ସାଇନ୍ ବୋର୍ଡ଼ ବି ଲାଗିଛି କୁଲୁଙ୍ଗା। ତ ଚାଲନ୍ତୁ ଯିବା। ଆଉ ବସିଛନ୍ତି ବି ବହୁତ ସାରା ବେଞ୍ଚ ଫେଞ୍ଚ ବି ପଡ଼ିଛି, ଲୋକମାନେ ବସିଛନ୍ତି ଆଉ ଟ୍ରେନ୍ ବି ୱେଟ୍ କରୁଛନ୍ତି। ଆଉ ଷ୍ଟେସନ ବି ତ ଜାଣିଛନ୍ତି ଗାଁ ଏରିଆକୁ ନେଇକି ହେଇଛି ଏଇଟା। ଚାଲନ୍ତୁ ମୁଁ ଏବେ ଯାଉଛି ଆପଣଙ୍କ ପ୍ଲାଟଫର୍ମ ମାନେ ସେକେଣ୍ଡକୁ ଯାଇ ଦେଖାଉଛି କେମିତି କ'ଣ ଭ୍ୟୁ ଆସୁଛି ଆଉ ଦେଖିବା। ଆଉ ଏପଟେ ତ ଟୋଟାଲ ସେପଟେ ଦେଖି ରହିଲେ ଗାଁ ଏରିଆ ରହିଲା, ଏପଟେ ତ ରହିଲେ ଯେଉଁଟାକି ଆପଣ ଦେଖିଥିବେ ଟ୍ରେନ୍ର ଗୁଡ୍ସ ଗାର୍ଡ଼ ଓ କେବିନ୍ ଏଇଟା ହେଉଛି। ଆଉ ବର୍ତ୍ତମାନ ତ ମୁଁ ଯାଉଛି ସିଡ଼ି ଦେଇକି। ଆଜି ତ ପାଗକୁ ଯେଉଁ ଭଳିଆ ଗୁଳୁଗୁଳି ପାଗକୁ ବର୍ଷା ବି ହେଉଛି, ଆଉ ଷ୍ଟେସନ ପୁରା ଦେଖିଲେ ଉପରେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ଦେଖିପାରୁଥିବେ। ଏଇଟା ତ ହେଉଛି ପ୍ଲାଟଫର୍ମ ନମ୍ବର ସେକେଣ୍ଡ, ଥାର୍ଡ଼ ବି ଅଛି, ମାନେ ତିନିଟା ପ୍ଲାଟଫର୍ମ ଅଛି। ଆଉ ସେପଟେ ତ ରହିଲା ଯେତେ ସବୁ JCB ସବୁ ଅନଲୋଡ଼ କରୁଛି ର ମେଟେରିଆଲ ସବୁ। ଦେଖନ୍ତୁ କି ସେମାନେ ଏଭଳିଆ। ଆଉ ସେମାନେ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି ମୋତେ ବହୁତ ଖୁସି ବି ଲାଗୁଛି। ଆଉ ବହୁତ ଦୂର ଦୂରରୁ ଧନବାଦରୁ ବି ଜଣେ କାଲି କଲ୍ କରିଥିଲେ, ତା ସହିତ ଆସାମରୁ, ମୋତେ ଭଲ ଲାଗୁଛି। ଆଉ ତା ସହିତ କହୁଛନ୍ତି ବି ଭାଇ ଟିକେ ହିନ୍ଦୀରେ ବି ବ୍ଲଗ୍ ବନାଅ। ସାଙ୍ଗମାନେ କ'ଣ କରିବା, ଏଇ ତ ମୋର ଓଡ଼ିଆ ଚ୍ୟାନେଲ୍, ସେଥିପାଇଁ ଓଡ଼ିଆରେ ବ୍ଲଗ୍ ବନେଇବାକୁ ପଡ଼ୁଛି। ଆଉ ଏ ସାଇଡ଼୍ ତ ଦେଖିବେ ତ ସବୁ ଜାଲି ଲାଗିଯାଇଛି, ସବୁ ର ମେଟେରିଆଲ ସବୁ ଅନଲୋଡ଼ ବି ହେଉଛି। ଆଉ ସେପଟେ ତ ଏବେ ଆସୁଛି ଏବେ ଗୋଟେ ଗୁଡ୍ସ ଟ୍ରେନ୍। ଆଉ ଷ୍ଟେସନଟା ଯେଉଁ ଭଳିଆ ଦେଖାଯାଉଛି ଆପଣ ତ ଦେଖିପାରୁଥିବେ, ପୁରା ୱାଇଡ୍ ଆଙ୍ଗେଲରେ ଦେଖାଯାଉଛି, ମସ୍ତ ଦେଖାଯାଉଛି, ପୁରା ଚଉଡ଼ା ଷ୍ଟେସନ ଆଉ ବହୁତ ଭଲ ଅଛି। ଆଉ ଯେବେ ବି ସାଙ୍ଗମାନେ ଆସିବେ ରାଉରକେଲାକୁ ତ ଜାଗା ମନେ ରଖିଥାନ୍ତୁ, ଏଇ ଜାଗାରେ ସବୁ ଟ୍ରେନ୍ ଯେତେ ସବୁ ବ୍ଲକେଜ୍ ହେଉଛି ଏଇ ଜାଗାରେ, ମାନେ ଆସିଲେ ଏଇଠି ରହିଲା ପଡ଼ିକି ଆପଣ ଭାବୁଥିବେ କେବେ ରାଉରକେଲା ଯିବ ଟ୍ରେନ୍ ହେଲା। ଏଇଠୁ ଆଉଥରେ ଫେର ସିଗ୍ନାଲ ମିଳିଲେ ରାଉରକେଲାକୁ ଯାଏ। ଆଉ ସେଥିପାଇଁ ତ ଦେଖିପାରୁଥିବେ ବହୁତ ସାରା ଗୁଡ୍ସ ଟ୍ରେନ୍ ଏପଟ ସେପଟ ବହୁତ ସାଇଡ଼୍ରେ ଅଛି। ଆଉ ପ୍ଲାଟଫର୍ମ ଥାର୍ଡ଼ରେ ବି ତ ଅନଲୋଡ଼ ହେଉଛି। ଆଉ ଆପଣମାନେ ଦେଖିନିଅନ୍ତୁ ଟିକେ। ଆଉ ପ୍ଲାଟଫର୍ମ ନମ୍ବର 1ର ଯେଉଁପଟେ ଟିକଟ କାଉଣ୍ଟର ସବୁ ଅଛି, କଣ୍ଟ୍ରୋଲ ରୁମ୍, ଏସବୁ ତାର ବିଲ୍ଡିଂ। ଆ ଭିତରେ ସବୁ ଅଫିସିଆଲି କାମ ବି ହୁଏ।
ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରେଇଲି କୁଲୁଙ୍ଗା ମାର୍କେଟ ଏରିଆ, ମାନେ କାହିଁକିନା ଇଣ୍ଡଷ୍ଟ୍ରିଆଲ ଏରିଆ ମାର୍କେଟ କେଉଁ ଭଳିଆ ଥିଲା ଆପଣମାନଙ୍କ ସହିତ ସେୟାର କରେଇଲି। ତା ସହିତ କୁଲୁଙ୍ଗାରେ ଷ୍ଟେସନ ଅଛି, ଷ୍ଟେସନ ବି ସେୟାର କଲି ଆପଣମାନଙ୍କ ସହିତ। କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଆଉ ସାଙ୍ଗ ଦେଖିବେ ଯେ ପୁରା ଝାଳରେ ସବୁ ସାର୍ଟ ଫାର୍ଟ ପୁରା ଭିଜିଗଲାଣି। ବର୍ଷା ହେଉଛି, ଏପଟେ ଗୁଳୁଗୁଳି ବି ଭୟଙ୍କର ହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ ବି ବହୁତ ବଡ଼ ହେଇଯିବ, ଆପଣମାନଙ୍କୁ ବୋରିଂ ଲାଗିବ। ଆପଣମାନେ ବି କମେଣ୍ଟରେ ଜଣାଇବେ ଆଉ କେଉଁ କେଉଁ ଜାଗା ଏମିତି ଏକ୍ସପ୍ଲୋର କରିବା, କାହିଁକିନା ଆପଣଙ୍କର କମେଣ୍ଟ ତ ଦେଖିକି ମୋତେ ପୁରା ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।